ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମାନ୍ୟବର 5T secretary V K Pandian ଓଡ଼ିଶାର ସମସ୍ତ ଜିଲ୍ଲା ଗସ୍ତ କରୁଛନ୍ତି। ତନ୍ମଧ୍ୟରୁ ବାଲେଶ୍ୱର ଜିଲ୍ଲା ମଧ୍ୟ ଗସ୍ତ କରିଥିଲେ। ବାବା ପଞ୍ଚଲିଙ୍ଗେଶ୍ୱର ପୀଠ ଦର୍ଶନ କରିଥିଲେ। ବାବା ପଞ୍ଚଲିଙ୍ଗେଶ୍ୱର ପୀଠ ଦର୍ଶନ କରିବା ସହିତ ଲୋକମାନଙ୍କର ଦାବିପତ୍ର ଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସଂଗଠନ ନିଜ ନିଜର ଦାବିପତ୍ର ପାଣ୍ଡିଆନ ସାର୍ଙ୍କୁ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଏକ୍ସକେଡର ସଂଘ ତରଫରୁ ପାଣ୍ଡିଆନ ସାର୍ଙ୍କୁ ସାକ୍ଷାତ କରିବା ସହିତ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପାଣ୍ଡିଆନ ସାର୍ ଯେଉଁ ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେହି ଜିଲ୍ଲାମାନଙ୍କରେ ଏକ୍ସକେଡର ଓ ଗଣଶିକ୍ଷକମାନେ ସାକ୍ଷାତ କରିବା ସହିତ ନିଜର ଦାବିପତ୍ର ପ୍ରଦାନ କରିବା ନିହାତି ଆବଶ୍ୟକ। ସମସ୍ତେ ଇଏ ପ୍ରୟାସ କରିବା ଉଚିତ। ବାଲେଶ୍ୱର ଜିଲ୍ଲା ଏକ୍ସ କେଡର ସଂଘର ପାଣ୍ଡିଆନ ସାର୍ଙ୍କୁ ଦାବିପତ୍ର ଦେଇ କ'ଣ କ'ଣ ଆଲୋଚନା କଲେ, ଜାଣିବା ଏଇ ଭିଡ଼ିଓରୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଅପଡ଼େଟ୍ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବା। କମେଣ୍ଟସ୍ ବକ୍ସରେ ନିଜର ଗଠନମୂଳକ ମତାମତ ଦେବାକୁ ନିବେଦନ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା।
Ranjan Behera, Level B assistant teacher, ex cadre ସଂଘର ବାଲେଶ୍ୱର ଜିଲ୍ଲା ସେକ୍ରେଟାରୀ। ଆଜି ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ପାଣ୍ଡିଆନ ସାର୍ ଆଜି ପଞ୍ଚଲିଙ୍ଗେଶ୍ୱର ଆସିଥିଲେ ଏବଂ ଆମ ବାଲେଶ୍ୱର ଜିଲ୍ଲା ତରଫରୁ ଆଜି ପାଞ୍ଚ ଦଫା ଦାବି ସମ୍ବଳିତ ଆମେ ଦାବିପତ୍ର ଆଜି ପ୍ରଦାନ କରିଛୁ ଯେ ବହୁ ବର୍ଷ ଧରି ଆମେ ଗତି ଶ୍ରମିକ ଭାବରେ ଯେଉଁ କାର୍ଯ୍ୟ କରୁଛୁ, ତେଣୁ ଯେଉଁ ଗଣଶିକ୍ଷକମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ ଏବଂ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଯେଉଁ ଏକ୍ସ କ୍ୟାଡର ଭଳି ଏକ କୁତ୍ସିତ ପ୍ରଥା ଆମକୁ ଲଗାଯାଇଛି, ତାକୁ ତୁରନ୍ତ ଉଚ୍ଛେଦ କରାଯାଉ ଏବଂ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି 619 ଟିଚରଙ୍କୁ 6 ବର୍ଷରେ ରେଗୁଲାର କରିବା ପାଇଁ, ସେ ଅର୍ଡ଼ରକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ 5T ସଚିବଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ପ୍ରଦାନ କଲୁ ଏବଂ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବିପତ୍ରକୁ ଗ୍ରହଣ କରି ଏବଂ ଆମର ସମସ୍ତ ଦାବି ମାନିନେଲେ ଆମ ସମସ୍ତେ ଖୁସି ହେବୁ ବୋଲି ଆଶା କରି ଆମେ ଆମ ଦାବିପତ୍ର ଆଜି ପାଣ୍ଡିଆନ ସାର୍ଙ୍କୁ ପ୍ରଦାନ କଲୁ।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ସିଏ ଯେଉଁ ଯୋଜନା କରିଛନ୍ତି, ଯେଉଁ ପାଣ୍ଡିଆନ ସାର୍ଙ୍କୁ ଆଜି ଆମ ବାଲେଶ୍ୱର ଜିଲ୍ଲାକୁ ପଠାଇଛନ୍ତି, ପ୍ରତି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଜି ବାଲେଶ୍ୱର ଜିଲ୍ଲାର ଏକ୍ସ କ୍ୟାଡର ଶିକ୍ଷକ ସଂଘ ପ୍ରେସିଡେଣ୍ଟ ତରଫରୁ ମୁଁ ଆଜି ପାଣ୍ଡିଆନ ସାର୍ଙ୍କୁ ଦାବିପତ୍ରଟିଏ ଦେଇଛୁ। ଆମ ଦାବିଟିକୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଦେଲୁ ଏବଂ ଏ ଦାବିକୁ ପୂରଣ କଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରେ ଚିର ଋଣୀ ହୋଇ ରହିବୁ। ଏବଂ ମୁଖ୍ୟ ଦାବି ଯେତିକି ରହିଛି, ସନିବାବୁ କହିଗଲେଣି, ସେ ଦାବି ଗୁଡ଼ିକ ସମସ୍ତ ଦାବିକି ଉପଲବ୍ଧି କରିକି ଆମକୁ ଇନକ୍ରିମେଣ୍ଟ ପୂରଣ କଲେ ଆମେ ସବୁଦିନ ପାଇଁ ଋଣୀ ହେଇକି ରହିବୁ ମୁଖ୍ୟମନ୍ତ୍ରୀଙ୍କ ଠାରେ ଏବଂ ପାଣ୍ଡିଆନ ସାର୍ଙ୍କ ଠାରେ ଚିର ଉପକୃତ ହୋଇ ରହିବୁ। ଏତିକି ଆମର ତାଙ୍କ ପାଖରେ ନିବେଦନ।